ସରକାର ଗରିବ ଲୋକମାନଙ୍କୁ ଯୋଗାଇ ଦେଉଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଚାଉଳକୁ ଗରିବ ହିତାଧିକାରୀଙ୍କୁ ନ ଦେଇ ସମ୍ପୃକ୍ତ ଡିଲର ହଡ଼ପ କରିଥିବା ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାଞ୍ଚପଡ଼ା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଉତ୍କଳ ଶକ୍ତି ନାମକ ଏସ୍ଏଚ୍ଜି ନାଁରେ ଥିବା ଡିଲରସିପ୍କୁ ଗଙ୍ଗାଧର ପେଡ଼ା ନାମକ ଜଣେ ବ୍ୟକ୍ତି ଦୀର୍ଘ ଦିନ ହେଲା କାଞ୍ଚପଡ଼ା ପଞ୍ଚାୟତର ଅମୃତପୁର, ରୁମିତ୍ରା, ଜଗନ୍ନାଥପୁର ଇତ୍ୟାଦି ଗ୍ରାମର ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଦେଇ ଆସୁଛନ୍ତି। କିନ୍ତୁ ଡିସେମ୍ବର ମାସର ଫ୍ରି ଚାଉଳକୁ ହିତାଧିକାରୀମାନଙ୍କୁ ନ ଦେଇଥିବାରୁ ସେମାନେ ଡିଲରଙ୍କ ନାଁରେ ଅଭିଯୋଗ କରିଛନ୍ତି।
ଚାଉଳ ଫ୍ରି ଚାଉଳ 2 ମାସର ପାଇନୁ। ଆଉ ଦେଲା ବେଳକୁ ଆମେ ପାଇ ହେରିକା ପାଖକୁ ଯାଇଥିଲୁ।
ଚାଉଳ ପାଇନାହାନ୍ତି?
ବହୁତ ଲୋକ ପାଇନାହାନ୍ତି, ବହୁତ ଲୋକ। ମୋ ଭଳିଆ ମାନେ ଯିଏ ଗରିବ ସେମାନେ ଆଉ କ'ଣ କରିବେ? ଯେତେବେଳେ ଚାଉଳ ନ ପାଇଲେ ସେ କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ କଲା ବେଳକୁ ସିଏ ବି ପାଇ ଯେ ସିଏ କହିଲା ସୁଦ୍ଧା ଆମେ ଚାଉଳ ଦେଇଦିଏ ଦିଆ।
କମ୍ପ୍ଲେନ୍ କାହାକୁ କରିଥିଲେ?
ଏମ୍ ପାଇକି।
ଏମ୍ଆଇ?
ହଁ।
ସେ କ'ଣ କହିଲେ?
ସିଏ କହିଲେ ଆମେ ଚାଉଳ ଦେଖିବା କ'ଣ ହେଉଛି ବୁଝିବା।
ଆଉ ତାକୁ କହିଲା ବେଳକୁ କହୁଛି ନା, ସେ ଚାଉଳ ଇସ୍ୟୁ ହେଇନି, ସେ ଚାଉଳ ଇସ୍ୟୁ କରିବେନି, ସେ ହେବନି, ଏଇ ଯାତାଶା କହୁଛି ଆଉ କ'ଣ।
ଆପଣଙ୍କ ଗାଁରେ କେତେ ଲୋକ ଚାଉଳ ପାଇନାହାନ୍ତି?
ଆମ ଗାଁର ପ୍ରାୟ ବୋଧେ ଲୋକ ଏ ମାସ, ଡିସେମ୍ବର ମାସ ଚାଉଳ ପାଇନାହାନ୍ତି। ଆମ ପୁଅ ଯାଇଥିଲା ବ୍ଲକର ଏମ୍ଆଇକି କମ୍ପ୍ଲେନ୍, ଏମ୍ଆଇ କହିଲେ ଆମେ ଇସ୍ୟୁ କରିଦେଇଛୁ। ଡିଲର ସାର୍ କଲାଣି, ସେ ବହୁତ ବର୍ଷ ହେଲା କଲାଣି। 25 ତାରିଖ, 26 ତାରିଖ, 28 ତାରିଖ ଏମିତି ଲାଷ୍ଟ ଦେବ। ପୁରୁଣା ଖାତା ଗୁଡ଼ାକ ତୁମେ ଦେଇଯାଅ, ଆଉ ନୂଆ ଖାତା ତୁମର ମିଳିବ। ଏ ଖାତା ଗୁଡ଼ା ସବୁ ସର୍ଭେ ହେବ, ଆଉ ତୁମେ ଖାତା ସବୁ ଦେଇଯାଅ। ଆଉ ନା, ଏଇ ଯେଉଁ ଜାନୁଆରୀ ମାସ ଚାଉଳଟା ଦେଲା, ବର୍ତ୍ତମାନ ନୂଆ କାର୍ଡ଼ ଆଉ ତ ଚାଉଳ ଦେଇନି।
କାର୍ଡ଼ ପାଇଛନ୍ତି ନାହିଁ?
ହଁ, ନୂଆ କାର୍ଡ଼ ପଠେଇ ଦେଇଛି ଘର ପିଲା ତ ନୂଆ କାର୍ଡ଼ ପଠେଇ ଦେଇଛି। ଆଉ 40 ଟଙ୍କା ମାଗିଲା ତ 40 ଟଙ୍କା ଦେଇ, 30 ଟଙ୍କା ତ ଦେଇଦେଇଛୁ ଆମେ।
ଗରିବ ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମୁଣ୍ଡ ପିଛା 5 କିଲୋ ଲେଖାଏଁ ମାଗଣା ରାସନ ଦିଆଯାଉଛି। ହେଲେ ଏହି ମାଗଣା ରାସନ ଗରିବ ହିତାଧିକାରୀଙ୍କୁ ନ ଦେଇ ହଡ଼ପ କରିଛନ୍ତି ସମ୍ପୃକ୍ତ ଡିଲର ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ହିତାଧିକାରୀଙ୍କଠାରୁ ଡିଲର କୌଶଳ କ୍ରମେ ସେମାନଙ୍କ ଖାତା ନେଇଯିବା ସହ ନୂଆ ଖାତା ମଧ୍ୟ ଦେଇଛନ୍ତି। ଚାଉଳ ମାଗିଲା ବେଳକୁ ଏବେ ଚାଉଳ ଆସିନାହିଁ, ପରେ ଆସିଲେ ନେବ କହୁଛନ୍ତି।
ମୁଁ ଅନ୍ତୋଦୟ ଚାଉଳ ପାଇଛି 35 କିଲୋ ଲେଖା, ଆଉ କିନ୍ତୁ ଡିସେମ୍ବର ଜାନୁଆରୀର ପାଇନି ଫ୍ରି ଚାଉଳଟା।
କାହିଁକି ପାଇନୁ?
ମୁଁ କହିଲା ଆସିନି ଚାଉଳ। ଡିଲର କହିଲେ ଚାଉଳ ଆସିନାହିଁ, ଆମେ ତୁମେ ବୁଝ। ଆମେ ଯାଇକି ଏମ୍ଆଇ ପାଖରୁ ବୁଝିଲା ବେଳକୁ ଏମ୍ଆଇ କହିଲେ ହଁ, ଚାଉଳ ଇସ୍ୟୁ ହେଇଛି। ଆଉ ଦେଖିଲା ବେଳକୁ ଇଏ ତାର ଏପର୍ଯ୍ୟନ୍ତ ଚାଉଳ ଦେଉନାହିଁ।
ଖାତା
ବହୁତ ଲୋକଙ୍କ କତିରୁ ଖାତା ସେ ନେଇଯାଇଛି। ମୋତେ ମୋ ଖାତା ଯେମିତି ମାଗିଲା, ମୁଁ ଖାତା ତୁମକୁ ଦେବିନି, ମୋ ଖାତାରେ କାମ ଅଛି ମୋର, ମୁଁ ଖାତା ତୁମକୁ ଦେବିନି। ଖାତା କାହିଁକି ଦେବିନି? ନା ଖାତା ସର୍ଭେ ହେବ, ତୁମେ ଖାତା ଦିଅ, ନୂଆ ଖାତା ନେବ, ଖାତା ଦିଅ। ହଡ଼ପ ଫଡ଼ପ କରିବ ବୋଲି ଏ 2 ମାସର ଚାଉଳ ହଡ଼ପ କରିବ ବୋଲି ଉଦ୍ଦେଶ୍ୟ, ଆଉ କ'ଣ ଜଣାପଡ଼ୁନି ଆ କଥାଟା।
କ'ଣ ଚାହୁଁଛ କ'ଣ?
ଚାହୁଁଛୁ ଆମର 2 ମାସର ଚାଉଳ ସେ ଦେଉ, ତା ସଙ୍ଗେ ସଙ୍ଗେ ଡିଲରସିପ୍ ତାକୁ ବହିଷ୍କାର କରାହଉ।
ଡିଲରସିପ୍ କାହିଁକି ବହିଷ୍କାର କରିବି?
ଆମକୁ ହଇରାଣ କରୁଛି, ହଇରାଣ କରୁଛି।
ଡିସେମ୍ବର ମାସ ଫ୍ରି ଚାଉଳଟା ମିଳିନାହିଁ ବୋଲିକି ଆମେ କମ୍ପ୍ଲେନ୍, ଚାଉଳ ଆଉ ଗହମ ମିଳିନାହିଁ, ଆମେ କମ୍ପ୍ଲେନ୍। ତାପରେ ଏଇଖିଣା ଯେ ଫୋନ୍ କରିକି କହୁଛନ୍ତି ଆସିକି ତୁମ ହେଉଛି ଚାଉଳ ନେଇଯିବ ଆଉ ଗହମ ନେଇଯିବ, ଏଇ କଥା।
କାହାକୁ ଫୋନ୍?
ଆମକୁ ଫୋନ୍ କରୁଛନ୍ତି ଗଙ୍ଗା ପେଡ଼ା ଯେଉଁ ଡିଲର ଅଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ଆସିକି ନେଇଯିବ, ତୁମ ଚାଉଳ ଗହମ ନେଇଯିବ। ସେତିକାବେଳେ ଦେଉଥିଲେନି, ଏଇଖିଣା କାହିଁକି ଫୋନ୍ କରୁଛନ୍ତି? ଧରା ପକଡ଼ା ହେଲା।
ଗରିବ ହିତାଧିକାରୀଙ୍କ ପେଟକୁ ଲାତ ମାରି ରାସନ ସାମଗ୍ରୀ ହଡ଼ପ କରିଥିବା ଡିଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଏହି ଘଟଣା ସାମ୍ନାକୁ ଆସିବା ପରେ ହିତାଧିକାରୀମାନେ ଯୋଗାଣ ସହାୟିକା ମ୍ୟାଡ଼ାମଙ୍କୁ ଜଣାଇଥିଲେ। ସେ ଉକ୍ତ ଡିଲରଙ୍କୁ ସବୁ ମାସର ଚାଉଳ ଦେଇଛନ୍ତି ଏବଂ କ'ଣ ରହିଛି ଘଟଣା ତାହାର ତଦନ୍ତ କରିବେ ବୋଲି ଜଣାଇଥିଲେ। ଅନ୍ୟପଟେ ଡିଲର ଗଙ୍ଗାଧର ପେଡ଼ା ଗ୍ରାମବାସୀଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ ଘରୋଇ ଅସୁବିଧା ତଥା ନିଜର ଦେହ ଖରାପ ଥିବାରୁ ଚାଉଳ ଦେଇପାରିନାହାନ୍ତି। ଚାଉଳ ତାଙ୍କ ପାଖରେ ମହଜୁଦ ଅଛି ଏବଂ ହିତାଧିକାରୀଙ୍କୁ ତୁରନ୍ତ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରୁଛନ୍ତି ବୋଲି କହିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡିଲର।
ଶରତ କୁମାର ପେଡ଼ା, ମୁଁ କହୁଛି ଶରତ କୁମାର ପେଡ଼ା, ଉତ୍କଳ ଶକ୍ତି ଏସ୍ଏଚ୍ଜି ଗ୍ରୁପରୁ। ମୋ ନାଁରେ ଯେଉଁ ଅଭିଯୋଗ ହେଇଛି, ମୋ ପାଖରେ ତ ଚାଉଳ ଷ୍ଟକ୍ ଅଛି। ମୋ ଦେହ ଅସୁସ୍ଥରୁ ମୁଁ ଦେଇପାରିନଥିଲି। କାଲି, ଆଜିକାଲି ଭିତରେ ମୁଁ ଚାଉଳ ଦେଇଦେବି। ହଁ, ମୋ ପାଖରେ ଷ୍ଟକ୍ ଅଛି, ମୁଁ ଦେଇନାହିଁ। ମୋ ଦେହ ଅସୁସ୍ଥ ଥିବାରୁ ମୁଁ ଦେଇପାରିନାହିଁ। ଆଜିକାଲି ଭିତରେ ମୁଁ ସମସ୍ତଙ୍କୁ କ୍ଲିୟର୍ କରିଦେବି। କାର୍ଡ଼ ଆଜ୍ଞା ସରିଯାଇଛି ଯେଉଁ ଲୋକଙ୍କର ଅଛି, ଆଉ କିଛି ଲୋକ ରଖିଦେଇଯାଆନ୍ତି। ତାଙ୍କ କାର୍ଡ଼ ରଖି ମୁଁ କ'ଣ କରିବି? ମୁଁ ତାଙ୍କୁ ଫେରାଇ ଦେବି, ଦିଆ ହେଇଯିବ ତାଙ୍କୁ। ସ୍ୱ ଇଚ୍ଛାରେ କିଛି ଲୋକ କାର୍ଡ଼ ମୋ ପାଖରେ ରଖନ୍ତି, ଆଉ କିଛି ଲୋକଙ୍କର କାର୍ଡ଼ ସରିଯାଇଛି, ତାଙ୍କର ରିନ୍ୟୁ କରି ତାଙ୍କ ପାଖକୁ ଫେରାଇ ଦେବି।